ସୋ କଂଗ୍ରାଚୁଲେସନ୍ସ ପିଲାମାନେ, ଚାପ୍ଟର 5 ଆଜି ଆମେ ସମାପ୍ତ କଲେ। ଚାପ୍ଟର ନାଁ ଥିଲା ପରିସଂଖ୍ୟାନ। ପରିସଂଖ୍ୟାନଟା ସବୁଠାରୁ ଇଜିଏଷ୍ଟ ସବଜେକ୍ଟ ମୋ ହିସାବରେ ଏଇ ମ୍ୟାଥମେଟିକ୍ସ ବୁକ୍ର। ତ ଏଇଥିରେ ଥିବା ରିଲେଟେଡ୍ କ୍ୱେଶ୍ଚନ୍ ଆନ୍ସର୍ ବି ମଧ୍ୟ ଆମେ ପ୍ରାକ୍ଟିସ୍ କଲେ। ଏଇଥିରୁ ପରୀକ୍ଷାରେ ମଷ୍ଟ ଗୋଟେ କି ଦୁଇଟା କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି। ତ ମୁଁ ଭାବୁଛି କି ସମସ୍ତେ ଏଇ ଚାପ୍ଟରକୁ ଭଲସେ ବୁଝିପାରିଥିବ ଏବଂ ଏକ୍ସରସାଇଜକୁ ନିଜ ଆଡ଼ୁ ସଲ୍ଭ କରିଥିବ। ବର୍ତ୍ତମାନ time to test your knowledge. So ମୁଁ ଏଇ ଯେଉଁ ଲିଙ୍କର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଆମେ କେତୋଟି କ୍ୱେଶ୍ଚନ୍ସ ଲିଙ୍କ ମାଧ୍ୟମରେ ପ୍ରୋଭାଇଡ଼ କରିଛୁ, ଯାହାକୁ ତମେ ଖୋଲିକି ତାର ଆନ୍ସର୍ କରିକି ସେ ଲିଙ୍କରେ ହିଁ ଅପଲୋଡ଼ କରିବ, ଯାହାକୁ ଆମେ ଇଭାଲୁଏଟ୍ କରିବୁ ଏବଂ ଟେଷ୍ଟ ରେଜଲ୍ଟ ତା ସହିତ ଫିଡ଼ବ୍ୟାକ୍ ମଧ୍ୟ ପ୍ରୋଭାଇଡ଼ କରିବୁ। ତା ଛଡ଼ା ଏଇ ପରିସଂଖ୍ୟାନର ରିଲେଟେଡ୍ କ'ଣ ଏକ୍ଜାମରେ ପରୀକ୍ଷାରେ ବେଶୀ ଆସିବାର ସମ୍ଭାବନା ଅଛି, ତାହାକୁ ମଧ୍ୟ ଆମେ ଅପଡେଟ୍ସ କରିବୁ ଏବଂ ରିଲେଟେଡ୍ ଇନଫର୍ମେସନ୍ ତଥା ଫର୍ମୁଲାସ୍ ଏବଂ ଏକ୍ଜାମ୍ ଟିପ୍ସ ମଧ୍ୟ ଏଇ ଲିଙ୍କ ମାଧ୍ୟମରେ ତୁମକୁ ପ୍ରୋଭାଇଡ଼ କରିବୁ। ଆଶା କରୁଛି ଏହା ତୁମ ପାଇଁ ଲାଭଦାୟକ ହେବ। ଧନ୍ୟବାଦ।